ଅତିରିକ୍ତ ତହସିଲଦାର, ଜୟପୁର। ଆଜି ଯେଉଁ ଗୋଟେ ଦୁଃଖଦ ଘଟଣା ଘଟିଗଲା, ଆକ୍ସିଡେଣ୍ଟ ଗୋଟେ ଯେଉଁ ଉମୁରିରେ ହେଲା, ସେଥିରେ ଜଣେ ଲୋକ ପ୍ରାଣ ହାନି ଘଟିଛି, ଗୋଟେ ଅମୂଲ୍ୟ ଜୀବନ ଆମେ ହରାଇଛୁ। ଆଉ ଯାହାଫଳରେ କି ଆମକୁ ଦୁଃଖ ଲାଗୁଛି। ଆଉ ସେଥିପାଇଁ ଜିଲ୍ଲା ରେଡ଼କ୍ରସ୍ ତରଫରୁ କଲେକ୍ଟରଙ୍କର ଏପ୍ରୁଭାଲ୍ ଅନୁସାରେ ଆମେ 10,000 ଟଙ୍କା ତାଙ୍କ ପରିବାରକୁ ସହାୟତା।
ମୁଁ ନୟନ କୁମାର ନାୟକ। ମୋ ଭାଇର ରୋଡ଼ ଆକ୍ସିଡେଣ୍ଟରେ ଆଜି ଡେଥ୍ ହେଇଯାଇଛି। ଆଉ ଆମେ କେସ୍ କରିଥିଲୁ। ଆଡ଼ିସନାଲ୍ ତହସିଲଦାର ସାର୍ ଆସିକି ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ସହାୟତା ଦେଇଛନ୍ତି। ଜୟପୁର ସଦର ଥାନାରେ।
ମୋ ନାଁ ମନୀଷା ସାହୁ। ସାର୍, ଆଜି ଯେଉଁ ଆକ୍ସିଡେଣ୍ଟ ହେଇଛି ସାର୍, ସେଇଟା ଉମରିରେ ହେଇଛି, ଯେଉଁଟାକି ମୋ ଭାଇ, ମାନେ ମୁଁ ସେପଟରୁ ଆସୁଥିଲି ସାର୍, ଯେଉଁଟା ଜୟପୁରରୁ ମୁଁ ଯାଉଥିଲି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ମୋ ଡ୍ୟୁଟିରେ ଯାଉଥିଲି। ସେଇଠି ଆମେ ଦେଖିଲେ କି ଗୋଟେ ଦୁର୍ଘଟଣା ଯେଉଁଟା ଘଟିଛି, ସେଇଠି ମୋ ଭାଇ ଥିଲେ। ଯେଉଁ ଦୁର୍ଘଟଣା ଯେଉଁଟା ଘଟିଛି ନା ସାର୍, ସେଇଠି ଏ ଦୁଇ ଜଣ।
ଉମରି ଗାଁର ଗ୍ରାମବାସୀ। ଆଜି ଆମର ଏଠି ଦୁର୍ଘଟଣା ଗୋଟେ ହେଇଗଲା ସାର୍। ଦୁଇ ଦୁଇଟା ସ୍କୁଟିକୁ ଗୋଟେ ବୋଲେରୋ ଆଣିକି ମାରିଦେଇଛି ରଙ୍ଗ ରୁଟ୍ରେ ଆଣିକି। ପିଲାମାନେ ଯାଉଥିଲେ ଠିକ୍ ରୁଟ୍ରେ, କିନ୍ତୁ ସେ ରଙ୍ଗ ରୁଟ୍ରେ ଆଣିକି ବୋଲେରୋ ମାରିଦେଇଛି। ଡିମାଣ୍ଡ ବୋଲେ ଦେଖନ୍ତୁ, ଯିଏ କରିଛି ଆକ୍ସିଡେଣ୍ଟଟା ସେ ଆସିକି ଏଠି।